ଏଇ ମୋ ହାତରେ ଦେଖୁଛ କ'ଣ?
ଷ୍ଟ୍ର।
ଏଟା କେଉଁଠି ବାହାରିଥିଲା?
ଫ୍ରୁଟିରୁ।
ଫ୍ରୁଟିରୁ ବାହାରିଥିଲା। ବିକର କ'ଣ ଅଛି?
ପାଣି ଅଛି।
ପାଣି ଅଛି। ଏ ବିକରୁ ଏଇ ଗ୍ଲାସକୁ ପାଣି ଅଣାଯିବ। ମୁଁ ଗୋଟେ ହେଲ୍ପ ଦେଉଛି। ଏଇ ଏୟାର ସାହାଯ୍ୟରେ ନେବ, କିନ୍ତୁ ଟଣାଟଣି ପାଟିରେ ମୁହଁ ନ ଲଗେଇ, ମାନେ ଏଇ ପାଇପ୍ ମାଧ୍ୟମରେ ଆଣିପାରିବ। କେମିତି ଆଣିବ? ଆଣ ଦେଖିବା।
ହଁ, ସେମିତି ହବ। ଦେଖ କେମିତି।
ବର୍ତ୍ତମାନ କ'ଣ କରେ, ଏଇ ଯେଉଁ ଷ୍ଟ୍ରଟା କ'ଣ କରେ, ସମ୍ପୂର୍ଣ୍ଣ ରୂପେ ବୁଡ଼େଇ ଦେବା ଏଥର। ଓକେ, ପାଣି ଧରିଥିବ, ଢାଳିବ, ଯେତେବେଳେ ସରି ଆସିବ ପାଣି ଢାଳିବ। ବୁଡ଼େଇ ସାରିଲା ପରେ କ'ଣ କରିବା, ଗୋଟେ ମୁଣ୍ଡକୁ ଚିପି ଧରିବ, ଗୋଟେ ମୁଣ୍ଡକୁ ଚିପି ଧରିଲ, ଗୋଟେ ମୁଣ୍ଡକୁ, ତାପରେ ହଠାତ୍ କ'ଣ ଆଣି ଉଲଟେଇବ। ଦେଖ ଚାଲିଲା, ଦେଖୁଛ ନା? ବାସ୍, ଏଠି ପାଣି ଢାଳ, ପାଣି ଢାଳ। ଦେଖ, ଏଠି ଆପେ ପାଣି ଆସୁଛି ନା?
ଆଜ୍ଞା ସାର୍।
ଆମେ କ'ଣ ମୁହଁ ଲଗେଇ ଟାଣିଥିଲେ କି?
ନା ସାର୍।
କ'ଣ ପାଇଁ ଅଛି? ଜଳ ଓ ଜଳଣୁ ମଧ୍ୟରେ କିସ ଅଛି?
ସଂଶକ୍ତି ବଳ।
ସଂଶକ୍ତି ବଳ ଅଛି। ସନ୍ କ'ଣ କୁହାଯାଏ?
କୋହେସନ୍।
କୋହେସନ୍ ବା କୋହେସିଭ୍ ଫୋର୍ସ ବୋଲି କୁହାଯାଏ। ତା ଛଡ଼ା ଯେତେବେଳେ ଏଇଠି ବ୍ୟାଣ୍ଡ ଅଛି, ଦେଖ, ଜଳ ଆଗେ ଉପରକୁ ଉଠୁଛି, ତାପରେ ତଳକୁ ଖସୁଛି। ଏଇଟା siphon effect. Siphon effect, siphon ଇଫେକ୍ଟର ଗୋଟେ ଲଙ୍ଗ ଭିଡ଼ିଓ କରିଛନ୍ତି ଆମେ।